ମ୍ୟୁନିସିପାଲିଟିରେ ମୁଁ ଚାକିରି କରୁଥିଲି। ସେଇଠୁ ମୁଁ ବାହାରିଲା ପରେ ଦେଖିଲି, କିଛି ଜାଗାରେ ଆପ୍ଲାଏ କଲି, କିଛି ଲାଭ ପାଇଲିନି କି କିଛି କୌଣସି ଜାଗାରେ ବି ମୋତେ ମିଳିଲାନି। କିଛି ଆମାଉଣ୍ଟ ଆସୁଛି, ମୋର କଲେଜର ଫିସ୍ ପାଇଁ ମୋତେ ହେଲ୍ପଫୁଲ୍ ହେଉଛି, ପ୍ଲସ୍ ମୋ ଫ୍ୟାମିଲି ବି କିଛି ରନିଂ କରିବା ପାଇଁ ମୋତେ କାମ ଦେଉଛି।
କଥାରେ ଅଛି, କେତେବେଳେ କାହା ଜୀବନରେ କ'ଣ ଘଟିବ କେହି କହିପାରିବେ ନାହିଁ। କାରଣ ମଣିଷ ଜୀବନରେ ହଠାତ୍ ସୁଖ ବଦଳରେ ଦୁଃଖ ମାଡ଼ି ଆସେ, ଆଉ କେଉଁ ମୁହୂର୍ତ୍ତରେ ସୁଖ ଚାଲି ଆସେ। ଏଥିପାଇଁ ତ କୁହାଯାଏ, ସମୟ କାହାରି ହାତରେ ନଥାଏ। ଆଜି ଆମେ ଏମିତି ଜଣଙ୍କ କଥା କହିବୁ, ଆପଣ ବି ତାଙ୍କୁ ବାହା ବାହା ନ କରି ରହିପାରିବେନି। କାରଣ ପରିବାର ଚଳାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଜଣେ ଝିଅ ହୋଇ ବି ପୁଅର ଦାୟିତ୍ୱ ତୁଲାଇଛନ୍ତି। ଆଜିକାଲି ନାରୀକୁ ଏବେ ବି କିଛି ଲୋକେ ଦୁର୍ବଳ ଭାବୁଥିଲେ ବି ଅନେକ ମହିଳା କିନ୍ତୁ ଗୋଟିଏ ପୁଅ ଯାହା ବାପା ମାଆଙ୍କ ପାଇଁ ନ କରିପାରେ, ସେ କରି ଦେଖାଇଥାଏ। ସେମିତି ଜଣେ ଯୁବତୀଙ୍କ କଥା କହିବୁ, ଯାହାର ଚାକିରି ଚାଲିଯିବା ପରେ କୋରିଅରରେ କାମ କରୁଛନ୍ତି। ନାଁ ତାଙ୍କର ଅର୍ଚ୍ଚନା କୈବର୍ତ୍ତ। ଘର ତାଙ୍କର ରାୟଗଡ଼ ଜିଲ୍ଲା ଗୁଣୁପୁରରେ। ଅର୍ଚ୍ଚନାଙ୍କ ମନରେ ଥିଲା ଅସୁମାରୀ ଆଶା। ନିଜେ ସ୍ୱପ୍ନ ଦୁନିଆରେ ଉଡ଼ି ବୁଲୁଥିଲେ, ପାଠ ପଢ଼ି ବଡ଼ ଚାକିରି କରିବେ, ବାପା ମାଆଙ୍କ ମୁହଁରେ ହସ ଫୁଟାଇବେ। କିନ୍ତୁ ଏବେ ତାଙ୍କ କାନ୍ଧରେ ପରିବାରର ବୋଝ। ପାଠପଢ଼ା ସହିତ ତାଙ୍କୁ ସମ୍ଭାଳିବାକୁ ପଡ଼ୁଛି ପରିବାରର ବୋଝ। ଏଥିପାଇଁ ପ୍ରତିଦିନ ସଂଘର୍ଷ ସେ କରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅର୍ଚ୍ଚନା।
ଆଉ ମୋର ଫ୍ୟାମିଲିରେ ସବୁ ଟୋଟାଲ ମା, ବାପା, ପ୍ଲସ୍ ମୋର ତିନି ଭଉଣୀ, ମୋର ଭାଇ, ଆମେ ପରିବାର ଗୋଟେ। ଆଉ ଏବେ ଇ କାର୍ଡ଼ରେ କରିବାର ମତଲବ ଏଇଟା କି ଯେ ଆଗରୁ ମ୍ୟୁନିସିପାଲିଟିରେ ମୁଁ ଚାକିରି କରୁଥିଲି, ବିଓବି ଅପରେଟର ହିସାବ ସେ ଥିଲି। ସେଇଠୁ ମୁଁ ବାହାରିଲା ପରେ ଦେଖିଲି, କିଛି ଜାଗାରେ ଆପ୍ଲାଏ କଲି, କିଛି ଲାଭ ପାଇଲିନି କି କିଛି କୌଣସି ଜାଗାରେ ବି ମୋତେ ମିଳିଲାନି। ଟ୍ରାଏ ଦେଖିଲି ତ ଆଗକୁ ବଢ଼ିବାକୁ ହେଲେ ତ କିଛି ନା କିଛି କରିବା ପାଇଁ ପଡ଼ିବ। ସେଇଥିପାଇଁ ବୋଲି କହିକି ଗୁଣପୁର ଇ କାର୍ଡ଼ ଅଫିସ୍ ଯାଇକି ଫାଷ୍ଟ ବୁଝିଥିଲି। ତାପରେ କେତେ ମନ୍ଥ ପରେ ତାଙ୍କେ କଲ୍ କରିକି ମୋତେ ଡକେଇଥିଲେ। ଆମର ଇ କାର୍ଡ଼ରେ ହିଁ ଏବେ କରୁଛି କୋରିଅର ସର୍ଭିସ୍। ଇ କାର୍ଡ଼ କୋରିଅର ସର୍ଭିସରେ ଯାହା ବି କିଛି ଆମାଉଣ୍ଟ ଆସୁଛି, ମୋର କଲେଜର ଫିସ୍ ପାଇଁ ମୋତେ ହେଲ୍ପଫୁଲ୍ ହେଉଛି, ପ୍ଲସ୍ ମୋ ଫ୍ୟାମିଲି ବି କିଛି ରନିଂ କରିବା ପାଇଁ ମୋତେ କାମ ଦେଉଛି। ଆଉ ଏବେ ମୋର ଡିପ୍ଲୋମା ଚାଲିଛି। ଡିପ୍ଲୋମା ଟ୍ରାଏ କରୁଛି କି ମୋର ଡିଫେନ୍ସ ଲାଇନ୍ ମୋର ଯିବାର ବହୁତ ଇଚ୍ଛା ଅଛି। ଆଉ ଟ୍ରାଏ କରୁଛି, ପକଉଛି, ଯାହା ହେଉଛି ଆଉ ଭଗବାନଙ୍କ ଦୟା, ଯାହା ହବ।
ଶୁଣିଲେ ତ, ଦୁଇ ପଇସା ରୋଜଗାର କଲେ ତାଙ୍କ ପରିବାର ଚଳିବ। ତେଣୁ ଘରେ ନ ବସି ପାଠ ପଢ଼ା ସମାନ୍ତରାଳ ଭାବେ ପରିବାରର ଗୁଜୁରାଣ ଏବଂ ନିଜ ପାଠ ପଢ଼ିବା ପାଇଁ କିଛି କାମ କରିବାର ନିଷ୍ପତ୍ତି ନେଇଥିଲେ। ତେବେ ଏହି କୋରିଅରରୁ ମାସିକ ଯାହା ଆଦାୟ ହୁଏ, ପରିବାର ପ୍ରତିପୋଷଣ ସହ ପାଠପଢ଼ାରେ ଖର୍ଚ୍ଚ କରୁଥିବା ନେଇ କହିଛନ୍ତି ଅର୍ଚ୍ଚନା। ତେବେ ଘର କାମ ସାରି ସକାଳୁ ସକାଳୁ ବାହାରି ପଡ଼ନ୍ତି କୋରିଅର ସେବା ଯୋଗାଇ ଦେବାକୁ ଅର୍ଚ୍ଚନା। ସ୍ଥାନୀୟ ଲୋକେ ବି ତାଙ୍କ ସେବାରେ ବହୁତ ଖୁସି ଥିବା ବେଳେ ଅର୍ଚ୍ଚନାଙ୍କ ବାପା ମଧ୍ୟ ଖୁସି ରହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ବାପା। ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ।
କିପରି ସକାଳୁ ଉଠି ନିଜେ ରୋଷେଇ ଘରେ ରହି ରୋଷେଇ ସାରି ବାପା ମାଆଙ୍କ ପାଇଁ ଥୋଇ ଦେଇ ଯାଆନ୍ତି, ଆଉ ତାପରେ ନିଜ କର୍ମସ୍ଥଳକୁ ବାହାରି ପଡ଼ନ୍ତି। ଦିନ ସାରା କାମ କରି କରି ପୁଣି ଫେରନ୍ତି ସନ୍ଧ୍ୟାକୁ।
ଆମ ଅଞ୍ଚଳରେ ସେ ବହୁତ ବୁଲୁଛି, ସର୍ଭିସ ଦଉଛି ଆମକୁ। ଆଉ ପ୍ରତି ଘର ଯାର ଆସୁଛି ପାର୍ସଲ, ବ୍ୟବହାର ଭଲ କରୁଛି। ଏ ବୟସରେ ସେ ଯୋଉ ପ୍ରକାର କଷ୍ଟ ପଡୁଛି, ତାକୁ ଏ ଝିଅକୁ ଧନ୍ୟବାଦ ଦେବା କଥା।
ଆକ୍ଚୁଆଲି ସେ ନୂଆରେ ଯେତେବେଳେ ଆସିଥିଲା, ତାକୁ ପଚରା ହେଲା, ଆଉ ତୁ ଝିଅ ପିଲାଟା, ତୁ କାମ କରିପାରିବୁ କି? ହେଲା, ମୁଁ ପଚାରିଲି, ପଚାରିଲା ସେ କହିଲା, ହଁ, ମୁଁ କରିବି। ତ ଆମର ଏମିତି ଏମିତି ପ୍ରୋସେସ ଅଛି, ଫାଷ୍ଟ ଆମ ଡେଲିଭରି କରିବାର ଅଛି, ଡେଲିଭରି ବହୁତ କଷ୍ଟ, ଆଉ ଲୋକମାନଙ୍କୁ ମଡିଫାଇ କରିକିନା ଡେଲିଭରି କରିବାର ଅଛି, କରିପାରିବୁ ପଚାରିଲାରୁ ହଁ କହିଲା। ଆଉ ଗୋଟେ ତାଙ୍କ ଯୋଉ ରିଟର୍ନ ଦେବେ, ସେ ରିଟର୍ନ ବି ଆଣିବାର ଅଛି, ସେଟା ବି ପଚାରିଲାରୁ ହଁ, ମୁଁ କରିଦେବି କହିଲା। ଆଉ ସେଫ୍ଟି ଅନୁସାରେ ଯିବାର ଅଛି, ସେଫ୍ଟି ଅନୁସାରେ ଆସିବାର ଅଛି କହିଲାରୁ ହଁ କହିଲା। ତାକୁ ହେଲମେଟ ଦରକାର, ବାଇକ୍ ଦରକାର, ସବୁ ଦରକାର ବୋଲି କହିଲାରୁ ହଁ କହିଲା। ମୁଁ ପଚାରିଥିଲି ତାକୁ, ପଚାରିଲେ ସେ କହିଲା, ଆଉ ଘର ଚଳେଇବା ପାଇଁ ଆଉ କେହି ନାହାନ୍ତି, ମୁଁ ହିଁ ବଡ, ମୁଁ ହିଁ ପୁଅ ପିଲା ହିଁ ହେଇଛି ଘରକୁ, ମୁଁ ହିଁ ଚଳଉଛି ଘର। ସେଥିପାଇଁ କହିଲା, ମୁଁ ଯାହା ହେଲେ ବି କଷ୍ଟ ହେଲେ ବି ମୁଁ କରିବି।
ତେବେ ଆମେ ଏମିତି ଝିଅ ଜୀବନରେ ପାଇ ଧନ୍ୟ କରିଛୁ ବୋଲି କହିଛନ୍ତି ବାପା ମା। ଅର୍ଚ୍ଚନାଙ୍କ କମ୍ ବୟସରେ ନିଜ ପାଠପଢ଼ା ସହ ପରିବାରର ସମସ୍ତ ଦାୟିତ୍ୱ ତୁଲାଇଥିବା ଦେଖିଲେ ଯେ ବି କେହି କହିବ, ସାବାସ ଅର୍ଚ୍ଚନା। ତେବେ ଯଦି ପ୍ରଶାସନ ପକ୍ଷରୁ ଅର୍ଚ୍ଚନାକୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତାହେଲେ ଅର୍ଚ୍ଚନା ଆଗକୁ ବଢ଼ିପାରିବେ। ଗୁଣୁପୁରରୁ ଦୀପକ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।